ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2024 ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କ ପରିବାର ପାଇଁ ହସ ଖୁସି ଆଣିଦଉ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଖୁସି ଲାଭ କରନ୍ତୁ, କର୍ମରେ ଯଶ ଲାଭ କରନ୍ତୁ, ପ୍ରତ୍ୟେକ ଆଶା କରୁଥିବା ଦିଗରୁ ଶୁଭ ଫଳ ପ୍ରାପ୍ତି କରନ୍ତୁ। ଜଗତଜନନୀ ମା ଶାରଳା ଏବଂ ଆରାଧ୍ୟ ପ୍ରଭୁ ମୁକ୍ତେଶ୍ୱରଙ୍କ କରୁଣା ଆପଣଙ୍କ ପରିବାର ସହ ଆପଣଙ୍କ ଉପରେ ରହୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ରାଶି ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2024, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ରାଶି ବୃଷ ଏବଂ ତୁଳା, ଏ ଦୁଇଟି ରାଶିର ଅଧୀଶ୍ୱର ଗ୍ରହ ଶୁକ୍ର। ଶୁକ୍ର ସୁଖକାରକ, ଶୁକ୍ର ଶାନ୍ତିକାରକ, ଶୁକ୍ର ଧନକାରକ, ବୀର୍ଯ୍ୟକାରକ, ବଳକାରକ, ସୌନ୍ଦର୍ଯ୍ୟକାରକ, କଳାକାରକ ଏବଂ ମେଡିକାଲ ସେକ୍ଟରର ପ୍ରତିଷ୍ଠିତ ଗ୍ରହ ଶୁକ୍ର। ଶୁକ୍ର ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ମଜବୁତ ଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ନିଜର କର୍ମକ୍ଷେତ୍ର ସହ ଜୀବନରେ ପ୍ରତ୍ୟେକ ସୁଖ ଭୋଗ କରିବାର ସାମର୍ଥ୍ୟ ରଖନ୍ତି, ଏହା ନିଃସନ୍ଦେହ। ତେବେ ଦର୍ଶକ ବନ୍ଧୁ, ବୃଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ବର୍ଷ 2024 ପ୍ରାୟତଃ ବର୍ଷର ଅନେକ ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ହୋଇପାରିବ ନାହିଁ। କାହିଁକି ଦର୍ଶକ ବନ୍ଧୁ? କାରଣ ଆପଣଙ୍କର ଜନ୍ମଜାତକରେ ଶନି ଦଶମ ଭାବରେ ଅଛନ୍ତି, ରାହୁ ଏକାଦଶ ଭାବରେ ଅଛନ୍ତି, ଦ୍ୱାଦଶ ଭାବରେ ବୃହସ୍ପତି, ପଞ୍ଚମ ଭାବରେ କେତୁ। କିନ୍ତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଜାତକର ଦ୍ୱାଦଶ ଭାବରୁ ବର୍ଷର ଅର୍ଦ୍ଧେକ ସମୟରେ ଲଗ୍ନରେ ପ୍ରବେଶ କରିବେ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପ୍ରତ୍ୟେକ ବୃଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆବଶ୍ୟକ। ହେୟଜ୍ଞାନ କରନ୍ତୁନି ଦର୍ଶକ ବନ୍ଧୁ, sense to science, not science to sense. ଜ୍ଞାନ ବିଜ୍ଞାନର ସୃଷ୍ଟିକର୍ତ୍ତା। ଜ୍ୟୋତିଷ ଶାସ୍ତ୍ର ସଦାସର୍ବଦା ଆପଣଙ୍କୁ ସତର୍କ କରାଇବା ଏବଂ ସତ୍ ରାସ୍ତାରେ ଯିବା ପାଇଁ ମାର୍ଗ ଦର୍ଶାଇଥାଏ। ତେଣୁ ଆପଣଙ୍କର ଯେହେତୁ ବ୍ୟୟ ଭାବରେ ବୃହସ୍ପତି ଅଛନ୍ତି, ଲଗ୍ନ ଭାବକୁ ବର୍ଷର ଅର୍ଦ୍ଧେକ ସମୟରେ ଯାତ୍ରା କରିବେ ଏବଂ ରାଶି ଆପଣଙ୍କର ବୃଷ, ରାଶିଆଧିପତି ଶୁକ୍ର, ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ସମ୍ପର୍କ ଉତ୍ତମ ରୁହେ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି, ନିଜର ଜିଦ୍ଦି ପ୍ରତି ଦାୟିତ୍ୱବୋଧତା ରଖିବା ଜରୁରୀ। କୌଣସି କାର୍ଯ୍ୟ କରିବା ପାଇଁ ଜଲ୍ଦିବାଜି ହୁଅନ୍ତୁନି, ତୁରତୁରରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଅଯଥା ହଇରାଣ ହେବେ, ହରକତରେ ପଡ଼ିବେ, ବିବାଦର ସମ୍ମୁଖୀନ ହେବେ, ଅପମାନିତ ହେବେ, ମାନ ସମ୍ମାନ ପ୍ରତି ବିପଦ ରହିଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବା, କଳହ ସୃଷ୍ଟି ହେବା, କ୍ଲେଶ ସୃଷ୍ଟି ହେବା, ନାନାଦି ପ୍ରକାରର ପୀଡ଼ା ଭୋଗ କରିବାର ସମୟ ରହିଛି ସମ୍ପୂର୍ଣ୍ଣ ବର୍ଷ ମଧ୍ୟରେ। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ଆପଣ ନିଜର ଚାରିତ୍ରିକ ଗୁଣକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ପରକ୍ରିୟା ପ୍ରୀତିରୁ ଉଭୟ ନାରୀ ଏବଂ ପୁରୁଷ ବାହାରକୁ ଆସିବାକୁ ଚେଷ୍ଟା କରନ୍ତୁ। ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତା ମଝିରେ ମଝିରେ ସୃଷ୍ଟି ହେବ। ସନ୍ତାନ ସନ୍ତତିମାନେ ଖରାପ ରାସ୍ତାକୁ ଯିବେ, ଖରାପ ସଙ୍ଗ ଗ୍ରହଣ କରିବେ ଏବଂ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ପୋଜିସନ ଷ୍ଟାଣ୍ଡାର୍ଡ କମ୍ ହେବାର ଯୋଗ ରହିଛି।
ଆପଣଙ୍କର ମାନ ସମ୍ମାନ ପ୍ରତି ବିପଦ ରହିଛି। ତେଣୁ ଆପଣ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ବର୍ଷ ସାରା ଚିନ୍ତା କରିବେ। ଅନେକ ବ୍ୟକ୍ତି ବିଶେଷ କହିପାରନ୍ତି ଯେ ପଞ୍ଚମ ଭାବରେ ଆପଣଙ୍କର ଜନ୍ମକୁଣ୍ଡଳୀରେ କେତୁ ଅଛନ୍ତି, ବୁଧଙ୍କ ଗ୍ରହ, ବୁଧଙ୍କ ରାଶି କନ୍ୟା ରାଶିରେ ଅଛନ୍ତି, ତେଣୁ ଆପଣଙ୍କୁ ଶୁଭ ଫଳ ମିଳିବ, ମାନ ସମ୍ମାନ ଲାଭ କରିବ। କିନ୍ତୁ ଭାବିଚିନ୍ତି ଯଦି ଆପଣ ଆଗକୁ ନ ବଢ଼ିବେ, ନିଶ୍ଚିତ ଭାବରେ ବିପଦ ମୁଣ୍ଡେଇବେ। ଏହା ହେଉଛି ଚିର ସତ୍ୟ ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲର ଜ୍ୟୋତିଷବାଣୀ। କାରଣ ଶନି ଆପଣଙ୍କର ଜାତକର 12th house, fourth house and seventh house, ବ୍ୟୟ ସ୍ଥାନ, କେନ୍ଦ୍ର ସ୍ଥାନ, ସୁଖ ସ୍ଥାନ ଏବଂ ବ୍ୟବସାୟ ସ୍ଥାନ ପ୍ରତି ଦୃଷ୍ଟି ଦେଉଛି। ଅତ୍ୟଧିକ ଲୋଭରୁ ଯଦି ଆପଣ ନିଜର ବ୍ୟବସାୟ ବୃଦ୍ଧି କରିବାକୁ ଚାହାନ୍ତି ବା ଅତ୍ୟଧିକ ଲାଭ ରଖି ଯଦି ବ୍ୟବସାୟ କରିବାକୁ ଚାହାନ୍ତି ବା ଶୀଘ୍ର ନିଜର ବ୍ୟବସାୟକୁ ଗ୍ରୋଥ କରିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ଆପଣ ଡ୍ୟାମେଜ ହେବେ। That is 100% sure. ପ୍ରତ୍ୟେକ ସୁଖ ଆପଣଙ୍କ ନିକଟତର ହେଲେ ମଧ୍ୟ ପରଖି ସୁଖକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ମହିଳାମାନଙ୍କ ଠାରୁ ବିଶେଷ କରି ପୁରୁଷମାନେ ଦୂରେଇ ରୁହନ୍ତୁ ଏବଂ ନିଜର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ସଦାସର୍ବଦା ପ୍ରୟାସ କରନ୍ତୁ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଜାତକର ଚତୁର୍ଥ, ଷଷ୍ଠ ଏବଂ ଅଷ୍ଟମ ସ୍ଥାନ ପ୍ରତି ରହୁଛି। ଆୟ ତ ଆପଣ କରିବେ ନିଶ୍ଚିତ, କିନ୍ତୁ ଆପଣଙ୍କର ଆୟ ସେହି ପରିମାଣର ସଞ୍ଚୟ ଖାତାକୁ ଯାଇପାରିବ ନାହିଁ ଯେଉଁ ପରିମାଣର ସଞ୍ଚୟ କରିବାକୁ ଆପଣ ଆୟ କରିବା ସମୟରେ ଚିନ୍ତା କରିଥିବେ। ରାହୁ ଏବଂ କେତୁ, ଆପଣଙ୍କର ଜାତକର ରାହୁ ତୃତୀୟ, ପଞ୍ଚମ ଏବଂ ସପ୍ତମକୁ ଦେଖୁଛି, କେତୁ ନବମ, ଏକାଦଶ ଏବଂ ଲଗ୍ନକୁ ଦେଖୁଛି। ତେଣୁ ଆୟ କରିବାର ରାସ୍ତା ରହିଛି, କିନ୍ତୁ ଭାବି ଚିନ୍ତି ପ୍ରତ୍ୟେକ ଆୟ କ୍ଷେତ୍ରକୁ ଆପଣ ପରଖିବା ଦରକାର। ଯଦି ନ ପରଖିବେ, ତେବେ ଆପଣ ନିଶ୍ଚିତ ଭାବରେ ବ୍ଲେମ୍ ହେବେ, ବଦନାମ ହେବେ। ରୋଗ, ଋଣ, ଶତ୍ରୁ ଆପଣଙ୍କ ସହିତ ଜଡ଼ିତ ରହିବ, କିନ୍ତୁ ଆପଣଙ୍କୁ ଅନେକ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରଦାନ କରିବ। ନୂଆ ଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ଦୂରଯାତ୍ରା କରିବା ପାଇଁ ଆପଣଙ୍କୁ ମଧ୍ୟ ସମୟ ରହିଛି। ଦୂରଯାତ୍ରା କରିବେ ଏବଂ ବିଶେଷ କରି ଆପଣଙ୍କୁ ହଠାତ୍ ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ସହିତ ମାନ ସମ୍ମାନ ଲାଭର ଯୋଗ ରହିଛି। ବଟ୍ ଯେଉଁମାନେ ପ୍ରଶାସନିକ ସେକ୍ଟରରେ ଅଛନ୍ତି, ପୋଲିସ ସେକ୍ଟରରେ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ବର୍ଡର ସିକ୍ୟୁରିଟିରେ ଅଛନ୍ତି, ସେମାନଙ୍କ ପାଇଁ ନୂତନ ପଦ ପଦବୀ ପରିବର୍ତ୍ତନର ଯୋଗ ରହିଛି। ସେମାନେ ନୂତନ ପଦ ପଦବୀ ପ୍ରାପ୍ତ କରିବେ ଏବଂ ସେମାନେ ସଫଳତା ଲାଭ କରିବେ। ଯେଉଁମାନେ real estate, share market, trading, export import, stock market, transporting, media sector, କୌଣସି ପ୍ରକାରର ପବ୍ଲିକ ସେକ୍ଟର, NGO sector, କୌଣସି ପ୍ରକାର ଆର୍ଟିଷ୍ଟ ସେକ୍ଟର, କୌଣସି ପ୍ରକାରର ଆପଣ ରାଜନୈତିକ କ୍ଷେତ୍ର, ଏ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ମାନେ ଅନେକ ନୂତନ ପଦପଦବୀ ପ୍ରାପ୍ତ କରିବା ସହିତ କିଛି ଦାୟିତ୍ୱ ଲାଭ କରିବାର ଯୋଗ ରହୁଛି। ଯଦି ଆପଣ ଶିକ୍ଷା କ୍ଷେତ୍ରର ଛାତ୍ରଛାତ୍ରୀ ଅଟନ୍ତି ଏବଂ ନିଜର ଶିକ୍ଷା ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଶିକ୍ଷା ଗ୍ରହଣ କରିବା ପାଇଁ ଆପଣଙ୍କୁ ବହୁତ କିଛି ଚାନ୍ସେସ୍ ମିଳିବ। କିନ୍ତୁ ଆପଣ ପ୍ରତ୍ୟେକ ଚାନ୍ସେସ୍କୁ ଭାବିଚିନ୍ତି ଗ୍ରହଣ କରିବେ ଏବଂ ପ୍ରତ୍ୟେକ ଷ୍ଟେପ୍, ଶିକ୍ଷା କ୍ଷେତ୍ରର ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଷ୍ଟେପ୍ ନେବା ପୂର୍ବରୁ ଶିକ୍ଷା ଅନୁଷ୍ଠାନର ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ସହିତ ନିଜର ସମୟକୁ ବିଚାର କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ମଧ୍ୟ ମିଶ୍ରିତ ଫଳ ଲାଭ କରିବେ ଆପଣମାନେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।